ବାह, ପୁରା ହିରୋଇନ। ନାନୀକୁ ଦେଖ, ନାନୀ ପୁରା ହିରୋଇନ ହେଇଗଲେ। କ୍ୟା ହିରୋଇନ କି? ନାନୀ ଯାଇଥିଲେ ହସ୍ପିଟାଲ। କୁସମୁଡ଼ା। ଓହୋ। Wow, heroine. ବଢିଆ ଅଛି ନାନୀ। ଡ୍ରେସ୍ ପିନ୍ଧବ କେଁ?
ଏ ମା, ମୋର୍ ଭାଇ ମାନେ ହେନେ କାଁ କହୁଥିଲେ ଯେ ଶାଢ଼ୀକେ ପାଲଟିସି ଗୋ କହିଲି। ଏ ବାବା, ନାଇଟି ଗୋଟେ ଲଗେଇ ଦଉନ ବୋଲଛନ୍ ଯେତେ ଗୋରା।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ମୁଇଁ ଆଜି ବାହାରି ପଡ଼ିଲିନ, ଗୁଟେ ନିକେ ଯାଉଛେଁ, ଆପଣମାନଙ୍କୁ ସେଟା ହେଲା ସରପ୍ରାଇଜ୍। ତ ମୁଇଁ କାହିଁ ଯାଉଛେଁ, କେନ୍କେ ଯାଉଛେଁ, ସେଇଟା ଆପଣମାନକେ ସରପ୍ରାଇଜ୍ରେ ରଖିଲି, ଇନ୍ତଜାର କରିଥାଉନ୍। ତ ଯାଇକିରି ସେନେ ଆପଣମାନଙ୍କୁ ଦେଖା କରୁଛେଁ ଆଉ ଭେଟ ବି ପକଉଛେଁ, ତାଙ୍କର ସାଙ୍ଗେ କଥା ବି ଲଗଉଛେଁ। ତ ଆଜି ମୁଇଁ ବହୁତ ଖୁସି ହେଁ। ତ ଚାଲୁନ୍ ଫେର୍ ଯିମା। ଆଉ ସେତେବେଲେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋର ଚ୍ୟାନେଲରେ ଯିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଭିଡ଼ିଓ। ଆଉ କାହିଁ ଯାଉଛେ, ମୁଇଁ କାଣା କରୁଛେ, ଆପଣମାନେ ଭିଡ଼ିଓର ଫାଷ୍ଟ ଟୁ ଲାଷ୍ଟ ତକ୍ ରହୁନ୍।
ସିନ୍ଦୁର କହି ଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
Hey friends, I am back. ତ ଦେଖୁନ୍, ମୁଇଁ ଇଟା ରେଡ଼ି ହେଇଯାଉଛେଁ, ତ ପେଣ୍ଟିଂ ଟିକେ ହେଇଯାଉଛେଁ। ଆଉ ଜିମି ଆଜି ଭେଟ୍ ପଡ଼ି ତାଙ୍କର୍ ନିକେ, ତ ଟିକେ ସଜବାଜ ନାଇଁ ହେଲେ ନାଇଁ ଚଲେ। ତ ଏଇଟା ମୁଇଁ ଫୁଲ୍ ମେକଅପ୍ ନଉଛେଁ, ପୁରା ବହୁତ ମେକଅପ୍ ନଉଛେଁ। କାଁ କରବ, ଯେତେ ମେକଅପ୍ ନେଇଥିଲି ସବୁ ଖରାରେ ଉତରିଗଲା। ଆଉ ମତେ ଖରା ମାସେ ନା ଖରାରେ ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ମତେ ଥଣ୍ଡା ଥଣ୍ଡା 4 ବଜେ ନିକେ ଯିବାର୍ ଲାଗି ଭଲ୍ ଲାଗ୍ସି। ତ କାଁ କର୍ମି, ଯେତେ ମେକଅପ୍ ନେଲେ ବି ସବୁ ମେକଅପ୍ ଉତରି ଯାଉଛେ ଝାଲରେ। ମତେ ଝାଲ ବହୁତ ତୁଡ଼େଇ ଦେସି, ଏକ୍ସେସ୍ ଝାଲ ଦେସି। ଆଉ ମୁଇଁ ଯେନେ ଆଇବ୍ରୋ ଲଗଉଛେ ନା, ସେନେ କିନି ମୋର୍ ଘା ଗୁଟେ ବାହାରି ଯାଇଛେ ଗରମରୁ। ତ ଏନ୍ତା ରେଥି ଦେଲି କି ମୋର୍ ଜୀବନ ଉଡ଼ିଗଲା ଏନ୍ତା ଲାଗଲା, ବୁଆଗୋ କହି ପକାଲି। ଆଉ ଏଇଟା ମୁଇଁ ମସ୍କରା ଟିକେ ଲଗଉଛେ, ଆଇଲାଇନର୍ ଟିକେ ଲଗଉଛେ, ସବୁ ଟିକେ ଟିକେ ମୁଇଁ ଲଗାସି। ମୁଇଁ ତ ସବୁବେଳେ ଲଗାସି, ଆପଣମାନେ ଜାଣିଛନ୍ ମୁଇଁ ବହୁତ ଷ୍ଟାଇଲ୍ ବାଲିଟା, ଆଉ ଷ୍ଟାଇଲିଂ ବି ଟିକେ ବହୁତ କର୍ସି। କରବାର୍ କଥା, ମରିଗଲେ ଆଉ କିଏ କରୁଛେ, ଜିଇଁଥିବାର୍ ତକ୍ କରବାର୍ କଥା। ଆଉ ମୁଇଁ ହେନ୍ତି ଭାବସିଁ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିମି ମୁଇଁ ଫୁଲ୍ ମେକଅପ୍ ନେମି ଆଉ ଫୁଲ୍ ମାନେ ଷ୍ଟାଇଲ୍ରେ ରହେମି କହେସିଁ ଆଉ ଭାବସିଁ। ତ କାଁ ହେଲା, ଛୁଆ ପିଲା ବଡ଼୍ ହେଲେ ବି ଲୋକ୍ କହୁଛନ୍, ଛୁଆ ପିଲା ବଡ଼୍ ହେଲାନ, ୟୁଟ୍ୟୁବ୍ ଭିଡ଼ିଓ ବନଉଛେ ଆଉ ବହୁତ ଷ୍ଟାଇଲ୍ ମାରୁଛେ, ଡ୍ରେସ୍ ପିନ୍ଧୁଛେ କହୁଛନ୍। ତ ଆଜିକାଲି ତ ଲୋକ୍ ବୁଢ଼ା ବୁଢ଼ୀ ହେଲେ ବି ଷ୍ଟାଇଲ୍ ମାରୁଛନ୍। ନିଜର୍ ସୁହାଗ ସିନ୍ଦୁର ଯେତେ ଦିନ ପର୍ଯ୍ୟନ୍ତ ନିଜର୍ ସାଥେ ଥିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଷ୍ଟାଇଲ୍ ମାରୁଥିମୁ ଆଉ ଫୁଲ୍ ମେକଅପ୍, ଫୁଲ୍ ଗେଟଅପ୍ରେ ରହେମୁ। ଯାହାକେ ଜଲୁଛେ ସେ ଜଲନେ ବାଲା ଜଲୁ, ମରନେ ବାଲା ମରୁ। ଆଉ କାହାକେ କିଛି କହେବାର୍ ନାଇଁନ। ଆଉ ମତେ ସବୁବେଲେ କହୁଛନ୍, ତ ଆମର୍ ନିଜର୍ ଲୋକମାନେ ହିଁ କହୁଛନ୍, ତ ପିଲାମାନେ ଜୁଆନ୍ ଜୁଆନ୍ ହେଲେନ, ଡ୍ରେସ୍ ପିନ୍ଧୁଛେ, ଭିଡ଼ିଓ ବନଉଛେ, ୟୁଟ୍ୟୁବ୍ ଭିଡ଼ିଓ ବନଉଛେ, ଷ୍ଟାଇଲ୍ ମାରୁଛେ କହୁଛନ୍। ତ ତାପନେ ବି ଯଦି ପାରୁଛନ୍ ହେଲେ ବନେଇ ପକଉନ୍। ମୋର୍ ଇଏରେ ମୁଇଁ ବନଉଛେ, ମତେ ଯେତେ ମୋର୍ ଭଗବାନ ଦେଇଛନ୍ ସେଇଟା ତ ମୁଇଁ ସେଇଟା କରୁଛେଁ, ଆପଣମାନଙ୍କୁ ସେଇଟା ସେୟାର କରୁଛେଁ। ମୋର୍ ଡେଲି ଲାଇଫ୍ ଆପଣମାନଙ୍କୁ ଦେଖଉଛେଁ, ଯେନ୍କେ ଯାଉଛେଁ, ଜାଣା କରୁଛେଁ, ଜାଣା ଖାଉଛେଁ, ଜାଣା ପିନ୍ଧୁଛେଁ, ସବୁ ଆପଣମାନଙ୍କୁ ଦେଖଉଛେଁ। ତ ଯିଏ ଯଦି ଅହଙ୍କାରୀ ହଉଛେ, ସେ ଅହଙ୍କାରୀ ହଉଥାଉ, ଆଉ କେତେ ଦିନ ଅହଙ୍କାରୀ ହେବା ଯେ ହଉ, ତାର୍ ବି ଦିନେ ବାରି ଆସ୍ବା। ଆଉ ଲୋକକେ ଅହଙ୍କାର ହେଲେ କାଣା ହେବା, ସବୁ କରିକିରି ଦେଖାବାର୍ ଅଛେ। ଏଇଟା ଦେଖୁନ୍, ଆମେ ସୁନ୍ଦରଗଡ଼ ଅମରି ଗଲୁ। ଆଉ ସୁନ୍ଦରଗଡ଼ ନେ ଏଇଟା ରାମନବମୀ, ତ କେତେ ଲାଇନ୍ ଲମିଛନ୍ ଦେଖୁନ୍। ତ ଏଇଟା ମୁଇଁ ଗାଡ଼ିରେ ଥାଇକିରି ଟିକେ ଭିଡ଼ିଓ କରି ପକାଲି। ଆଉ ଏଇଟା ହଉଛନ୍ ଆମର ପଞ୍ଚମୁଖୀ ହନୁମାନ। ଆଉ ଇନେ ରାମନବମୀ ହେସି, ତ କେନ୍ତା ପୁରା ଲାଇନ୍ ଲାଗିଛନ୍। ଆମେ ବି ଲାଇନ୍ ଲାଗବାର୍ କଥା, କିନ୍ତୁ ସିଆଡ଼େ ବହୁତ ଟାଇମ୍ ହେଇଯାଉଥିଲା, ଦିଦି ୱେଟ୍ କରିଥିଲେ, ତ ଆମକୁ ଯିବାର୍କେ ପଡ଼ଲା। ଆଉ କିଏ ପାଏ ଭଗବାନଙ୍କର ପ୍ରସାଦ, ଯେହେତୁ ରାମନବମୀ ଦିନ ଦେଖୁନ୍ କେନ୍ତି ପୁରା ଲାଇନ୍ ଲମିଛନ୍ ଖରାରେ ବି। ଯାହା ହଉ, ପ୍ରସାଦ ଟିକେ ଖାଇବାରଟା ହିଁ ବଡ଼, ଯାର୍ ଭାଗ୍ୟରେ ଥିଲେ ମିଲ୍ସି, ଆମର୍ ଭାଗ୍ୟରେ ନାଇଁ ଥାଇ, ସେଥିର୍ଲାଗି ନାଇଁ ପାଇଲୁ। ତ ଏଇଟା ଥିଲା ଦୁଇ ପଦ୍ ସେତାକେ କହେବାର୍ ଶୁନାବାର୍। ଯିଏ କହିଥିବା, ମୋର୍ ଭିଡ଼ିଓ ଦେଖୁଥିବା, ସିଏ ଅଟୋମେଟିକ୍ ତାର୍ ଦିହିକେ ନେଇଯିବା। ଆଉ ଯଦି ତାକେ ମୋର୍ ଭିଡ଼ିଓ ଭଲ୍ ନାଇଁ ଲାଗୁଛେ, ସେ ମୋର୍ ଭିଡ଼ିଓ ନାଇଁ ଦେଖୁ, ତାକେ ମାନେ ବାଧ୍ୟ ନାଇଁ କରବାର୍ ମୁଇଁ ମୋର୍ ଭିଡ଼ିଓ ଦେଖୁତ୍ କହିକିରି। ଯେତ୍କିଟା ବି ମୋର୍ ଭାଇ ଭଉଣୀ ଦେଖୁଛନ୍, ସେତ୍କି ମୋର୍ ଲାଗି ଯଥେଷ୍ଟ। ଆଉ 100ଟା ଦେଖୁନ୍, 150ଟା ଦେଖୁନ୍, 200ଟା ଦେଖୁନ୍, ଯାହା ବି ଦେଖୁନ୍, ହେତ୍କି ଭଲ୍ ପାଇବାର୍ ଦେଇଛନ୍, ସେଥିର୍ଲାଗି ମତେ ଖୁସି ଲାଗ୍ସି ଭିଡ଼ିଓ କରବାର୍ ଲାଗି। ଆଉ ମୋର୍ ନିଜର୍ କଣ୍ଟେଣ୍ଟରେ ମୁଇଁ ଏତ୍କି ଦୂର୍ ଆସିଛେଁ, ନିଜର୍ କୋସିସ୍ରେ ହିଁ ମୁଇଁ ଆଗ୍କେ ସିଓର ଯିମି। ଆଉ କାହାର୍ ଉପରେ ମୋର୍ ଇଏ ନିନ, ମୋର୍ ପବ୍ଲିକ୍ ଉପରେ ମୋର୍ ନିର୍ଭର ଅଛେ। ତ ପବ୍ଲିକ୍ ସପୋର୍ଟ କଲେ ମୁଇଁ ଦିନେ ନା ଦିନେ ନିଶ୍ଚୟ ଆଗ୍କେ ଯିମି। ଆଉ ଯିଏ ଜାଣା କହେବାର୍ ଅଛେ ପଛଆଡ଼େ କହୁଥାଉ। ଅଲରେଡ଼ି ଏଇଟା ଆମେ ମିଠା ଦୁକାନ ପହଞ୍ଚି ଗଲୁ। ଇନ ଟିକେ ଆମେ ମିଠା ନେଲୁ। ଆଉ ଖାଲି ହାତେ କେନ୍ତିକିରି ଯିମୁ କହିକିରି ଆମେ ଏନ ମିଠା ଟିକେ ନେଲୁ। ଆଉ କେନ୍ ମିଠା ନେଲୁ, କାଣା ନେଲୁ, ଆପଣମାନଙ୍କୁ ସେଟା ସେୟାର ନି କରିନ। ତ ନେଲୁ ମିଠା ତ ମିଠା ଯେନ୍ଟା ବି ହଉ। ତ ଏବେ ଆମେ ଯିମୁ ଦିଦି ଘରକେ। ଆଉ କେନ୍ ଦିଦି ଘରକେ ଯାଉଛୁ, ଆପଣମାନକେ ସେନେ ଭେଟ ପକାମି। ତ ଏଇଟା ଆମେ ପହଞ୍ଚି ଗଲୁ ଦିଦି ଘର।
ଯାଉଛୁ, ଚାଲ ଆଜ୍ଞା।
ଆଉ ଇନେ ଟିକେ କିନି ଆଜ୍ଞାଙ୍କୁ ମୁଇଁ କ୍ୟାମେରା ଧରାଲି, ତ ଆଜ୍ଞା ଇନେ ଗଡ଼ବଡ଼ି କରିଦେଲେ କ୍ୟାମେରାକେ। ଏମିତି କରସନ୍ ମଝି ମଝି ସିନ୍ରେ ଆଜ୍ଞା ଟିକେ ଏମିତି କରିଦେସନ୍। ତ ଆଜ୍ଞା ଏଇଟା ଗାଡ଼ି ପାର୍କିଂ କରୁଛନ୍। ଅଲରେଡ଼ି ଆମେ ତାଙ୍କର ଘର ସାମ୍ନା ପହଞ୍ଚି ଗଲୁ।
ଗାଡ଼ି
ଦିଦି ବି ବାହାରିଥିଲେ, ଆମେ ରାସ୍ତା ନି ଦେଖି, ତ ସେଥିର୍ ଲାଗି ଦିଦି ମୁଇଁ ବାହାରିଛେଁ କହିଲେ ଫୋନ୍ରେ ଏଇଟା। ଆଉ ମଝିରେ ଭିଡ଼ିଓ ନି କରିନ, ଫୋନ୍ରେ କଥା ଲାଗୁଥିଲି। ଏଇଟା ଆଜ୍ଞା ଗାଡ଼ି ପାର୍କିଂ କରୁଛନ୍। ତ ପ୍ଲିଜ୍ ଇନେ ଟିକେ ଭିଡ଼ିଓକେ ଉଲ୍ଟା କରିକିରି ଆପଣମାନେ ଦେଖି ପକାବେ, ମାନେ ସରି, ମୋବାଇଲକେ। ତ ଏଇଟା ମୁଇଁ ଏଣ୍ଟ୍ରି କରମି ଏବେ ଦିଦି ଘର। ଆଉ ତ ଚାଲୁନ୍ ଫେର୍ ଦିଦି ଘରକେ ଯାଇକିରି ଆପଣମାନଙ୍କୁ ମୁଇଁ ଦିଦିଙ୍କର ସାଙ୍ଗେ ଭେଟ ପକଉଛି।
ତାଙ୍କର ଘର ତାଙ୍କର ଘର ଏଣ୍ଟ୍ରିରେ ଟିକେ ଭିଡ଼ିଓ
ମୁଇଁ କେନ୍ ଦିଦି ଘର ଆଇଛେଁ, କେନ୍ ୟୁଟୁବର ଦିଦି ଘର ଆଇଛେଁ, ଆପଣମାନେ ଦେଖିଲେ ଜାନି ପକାବେ। ତ ମୁଇଁ ଏଇଟା ଏଣ୍ଟ୍ରି କଲି ତାକର ଗେଟ୍ ନିକେ। ଆଉ ଦିଦି ଆସିଥିଲେ, ବାହାରିଥିଲେ। ତ ଆମେ ଅଲରେଡ଼ି ପହଞ୍ଚିଗଲୁ। ଆପଣମାନକେ ଯେନ୍ କହିଥିଲି କେନେ ଯାଉଛେଁ କହିକିରି, ହେଁ, କିଛି ନୁହେଁ। ତ ମୁଇଁ ଅଲରେଡ଼ି ପହଞ୍ଚିଗଲି। ଆପଣମାନଙ୍କୁ ଯାହାର ସାଙ୍ଗେ ଭେଟ କରାମି କହୁଥିଲି, ତ ଦିଦି ଅଚାନକ ଥିଲେ। ଆମେ ଆସିଛୁଁ ସାଇ ଦିଦି ଘର। ଆଉ ଆପଣମାନେ ଜାଣିପାରୁଥିବେ, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ମୋର୍ ସାଙ୍ଗେ ଫ୍ରେଣ୍ଡସରେ ଅଛନ୍। ହେଁ, ଏରକମ କର୍ମା ତ ତମେ ତମକୁ ନି ଦେଖେଁ। ରହ ଟିକେ, ରହ ଟିକେ, ରୁହ ରୁହ ଟିକେ। ଥକି ଗଲେ କେନେ? ଦୁମ୍ ଖରାପ ରା ଜାଣିଛ। ଇ ନଦୀ ବାଟେ ଆସିଲେ ଆମକେ ଟିକେ ପାକ୍ ପଡ଼ସି। ନାଇଁ, କିଛି ନି ହୁଏ। ତ ବି ଆପଣମାନଙ୍କର ସାଙ୍ଗେ ପଛେ କଥା ଲାଗୁଛେ। ଜଷ୍ଟ ଆମେ ପହଞ୍ଚିଛୁ ଏବେ। ତ ଦିଦି ଘର ପଲେଇ ଆସିଛୁ, ଭାତ ରେଡ଼ି ହେଇଯାଇଛି। ହାଇ ଫ୍ରେଣ୍ଡ, ତ ମୁଇଁ ଆସିଛେ ଆଜି। ଆପଣମାନଙ୍କୁ କହିଥିଲି କାହାର ଘର ଯାଉଛେ, କେନକେ ଯାଉଛେ, ସରପ୍ରାଇଜ ରହିଲା କହିଥିଲି। ତ ଅଲରେଡ଼ି ଫାଇନାଲି ପହଞ୍ଚି ଯାଇଛେ ମୁଇଁ ଦିଦି ଘର। ଆଉ ଏଇଟା ହଉଛନ୍ ସାଇ ଦିଦି, ସାଇ ପଟେଲ। ତାଙ୍କର ତମର ଚ୍ୟାନେଲ୍ ସାଇ
ସାଇ ପଟେଲ ଫ୍ୟାମିଲି ଓଡ଼ିଆ ବ୍ଲଗ।
ସାଇ ପଟେଲ ଫ୍ୟାମିଲି ଓଡ଼ିଆ ବ୍ଲଗ, ତ ଓଡ଼ିଆ ବ୍ଲଗ। ଆଉ ଆପଣମାନକେ ତ କିଏ କିଏ ଯେତେ ବି ମୋର୍ ଫ୍ରେଣ୍ଡସିପ୍ରେ ଅଛନ୍, ଫ୍ରେଣ୍ଡ ଅଛନ୍, ତାଙ୍କର ବି ଫ୍ରେଣ୍ଡ ଅଛନ୍। ମୁଇଁ ଏବେ ତାଙ୍କର ଚ୍ୟାନେଲ୍ ଚେକ୍ କରୁଥିଲି, ତ ସମସ୍ତେ ଅଛନ୍। ତ ପ୍ଲିଜ୍ ଦିଦିକେ ଟିକେ ସପୋର୍ଟ କରବ। ଆଉ କିଛିଟା ଦିଦି ମାନେ ତାଙ୍କର ଇଏରେ ସବୁ ତ ଠିକ୍ ଅଛେ, ତାଙ୍କର ଚ୍ୟାନେଲ୍ ବଢ଼ିଆ ଅଛେ, ଚାଲୁଛେ, ଭ୍ୟୁ ବି ବଢ଼ିଆ ଯାଉଛେ। କିଛିଟା ନି ଜାନି ତ ସେଟା ମତେ ପଚରାବାର୍ ଲାଗି। ତ ଏତେ ପାଖେ ଅଛୁ ହେଲେ ବି ଦୂରେ ଦୂରେ ରହିଲା ସାଙ୍ଗେ ସମାନେ, ନାଇଁ ଜାଣିଥିଲୁ। ତ ୟୁଟ୍ୟୁବ୍ର ଲାଗି ବହୁତ କିଛି ଶିଖବାର୍କେ ବି ମିଲଲା ଆଉ କେନ ରିସ୍ତା କେନେ ଆନିକିରି ବି ସେଟା ପହଞ୍ଚେଇ ଦଉଛେ। ତ ବହୁତ ବହୁତ ଧନ୍ୟବାଦ ୟୁଟ୍ୟୁବ୍ ଫ୍ୟାମିଲିକେ। ତ ଆଉ ଖୁସି ଲାଗଲା। ତ କିଛି ଜିନିଷ ପଚରାବାର ଥିଲା, ତ ସେଟା ମୁଇଁ ତାହାକୁ ଶିଖେଇଦେଲି ଆଉ ଶିଖି ବି ଗଲେ ନାଇଁ ଦିଦି? ଶିଖିଗଲେ ତ ବହୁତ ଖୁସି। ନି ଜାଣିଲେ ଫେର୍ ମତେ ଫୋନ୍ କରିବେ, ପାଖେ ଅଛନ୍ ହେଲେ ଫେର୍ ପଲେଇ ଆସ୍ମି। ଆଉ ଯେନ୍ ଖାନା ଦେଇଥିଲେ ନା, ମୋର୍ ତ ଏତେ ଅଛେ ନ, ଫେର୍ ଇଛେନ୍ ନାସ୍ତା ଦେଇଛନ୍, ହେତେ ନାଇଁ ନାଇଁ କହୁଥିଲୁ, ଆସିଲୁ, ବହୁତ ହଇରାଣ କରିଦେଲୁ ଦିଦି। ଆଉ କାଣା, ଦିଦିକେ ଟିକେ ସପୋର୍ଟ କରିବେ, ଯେତେ ବି ମୋର୍ ଭାଇ ବହେନ ଯେତେ ବି ଅଛନ୍ ମୋର୍ କନେକ୍ଟରେ, ସମସ୍ତେ ଟିକେ ସପୋର୍ଟ କରିବେ। ଆଉ ଯିମୁ ଇଛେନ୍ ସାଇ ମନ୍ଦିର ଟିକେ, ତାଙ୍କର ପାଖେ ଅଛେ, ସାଇ ମନ୍ଦିର ଦର୍ଶନ କରମୁ। ତ ଫେର୍ ଚାଲୁନ୍ ଆମର୍ ସାଙ୍ଗେ ସାଇ ମନ୍ଦିର ଦର୍ଶନ କରମୁ। ଫଟୋ ଉଠେଇ ସାଇଡ୍ ଫଟୋ ଉଠେଇ ଦିଅ ଏଇ ସାମ୍ନାରେ। ତ ଚାଲୁନ୍ ଫେର୍ ଯିମା ସାଇ ମନ୍ଦିର। ଯଦି ହାଇ ଟିକେ କରିଦିଅ।
ହାଏ।
ଦିଦି, କହ ଟିକେ କେନ୍ତା ଲାଗଲା ଯେ?
ହେଁ?
ଦିଦି ଟିକେ ପଦେ କହିବେ ନା, କେନ୍ତା ଲାଗଲା?
ଦିଦି ପଦେ କହ, କେତେ ଲାଗଲା ଯେ, କେତେ ଖୁସି ଆମେ ଆସିଲୁ ଯେ, ତମେ କେତେ ଖୁସି?
କହ ଟିକେ। ପଦେ।
ଦିଦି ଟିକେ ଆକ୍ଚୁଆଲି ନା ଫ୍ରଣ୍ଟ କ୍ୟାମେରାରେ ସେମାନେ ନିହା ତାଙ୍କର ଫେସ୍ ରିଭିଲ୍ ନିହା କରନ୍, ତ ସେଥିର୍ଲାଗି ଟିକେ ତାହାକୁ କନଫ୍ୟୁଜ୍ ଲାଗୁଛେ, ଟିକେ ଡର ଡର ଲାଗୁଛେ। କିଛି କଥା ନାହିଁ, ମୁଇଁ ଅଛେ, ଶିଖେଇଦେମି। Don't worry ଦିଦି, କିଛି ଡରବାର ନିନ। ଆଉ ଯଦି ଫେସ୍ ରିଭିଲ୍ କରବ ତ ସମସ୍ତେ ତମକୁ ଚିହ୍ନିବେ, ଜାନବେ ଆଉ ସମସ୍ତେ ସପୋର୍ଟ କରିବେ। ଆଉ ହେନ୍ତା ହିଁ ଦିଦି ବହୁତ ବଢ଼ିଆ ଭିଡ଼ିଓ ଛାଡ଼ୁଛନ୍, ଯେନ୍ଟା କି ଆମର୍ ସାଇ ଭଗବାନ ଯେନ୍ଟା ଆମେ ବହୁତ ମାନୁଛୁ, ତାହାକୁ ବହୁତ ଭଲ ପାଉଛୁ। ତ ଆପଣମାନେ ବି ସେଇ ଭିଡ଼ିଓ ଦେଖିବେ ଆଉ ଫୁଲ୍ ୱାଚ୍ କରିବେ ଆଉ ଟିକେ ଦିଦିକେ ବି ଆଗକେ ନେବେ। ଆଉ ଦିଦି ତ କିଛି କହି ନି ପାରନ୍, ଟିକେ ଲଜଉଛନ୍, ତାକର ଥ୍ରୋରୁ ମୁଇଁ କହିଦଉଛେ, ନାଇଁ ଦିଦି? ତ ଚାଲୁନ୍ ଫେର୍ ଯିମା ସାଇ ମନ୍ଦିରରେ, ଆପଣମାନଙ୍କୁ ଭେଟ ପଡୁଛି।
ତ ଅଲରେଡ଼ି ଆମର ବିଦାୟ ଟାଇମ୍ ଆସିଗଲା। ଆଉ ଦିଦି ତ ନାଇଁ ନାଇଁ କହୁଥିଲୁ, ଚାହା ବି ଦେଇଦେଲେ, ଖାନା ବି ଦେଇଦେଲେ, ତ ଖାଇକିରି ପୁରା ପେଟ ଫୁଲ୍। ତ ଏବେ ଯିମୁ ସାଇ ମନ୍ଦିର ଟିକେ ଦର୍ଶନ କରମୁ, ଆଉ ତାପରେ ଆଉ ଗୋଟେ ଠାନେ କାମ ଅଛେ, ସେନୁ ଯିମୁ ଘର। ତ ଦିଦି ସାଙ୍ଗେ ଯାଉଛୁ ଟିକେ, ସାଇ ମନ୍ଦିର ପାଖେ ଅଛି। ଆଉ ଦିଦି ଦେଇଛନ୍ ଆଲୁ ନା ଦିଦି, ଆଲୁ ଖିରସା, ଆପଣ କାହା କାହାକେ ପସନ୍ଦ ଖିରସା, ଆଉ ଗୋଲାପ ଫୁଲ ଦେଇଛନ୍, ମୋର ଫେଭରାଇଟ୍ ଫୁଲ।
ଆଉ ଗୋଲାପ ଫୁଲ।
ଆଉ ଦିଦି ଗୋ, ଯଦି ଏମିତି ବିହା ସିଜନରେ ଫୁଲ ଫୁଲା ପାଇବ ହେଲେ ମୋତେ ରଖିଦେଇଥିବ, ପଠାମି ତାକୁ।
ହଁ।
ଆମର ଗୋଟେ ବିହା ଅଛି ହେଲା, ଯଦି ଫୁଲ ଫୁଲା ପାଇବ ହେଲେ ଘିନିକିରି ଟିକେ ରଖିଦେଇଥିବ ଇଆଡ଼େ ଯଦି ଆନବେ ହେଲେ। ଆଉ ଦିଦି କେତେ କ୍ୟୁଟ୍, ମାନେ ଭିଡ଼ିଓରେ ଫେସ୍ ମାନେ ଏଇ ଏଡ଼ିଟିଂ ଫଟୋ ଦଉଛନ୍ତି ନା, ତ ଜଣା ପଡ଼େ, କିନ୍ତୁ ରିଏଲ୍ ଦେଖ, ଆଜି ଦିଦିକି ପୁରା ରିଏଲ୍ ଦେଖିଲେ। ଏବେ ତମେ ଗାଡ଼ିରେ ଯିବ କେଁ? ଗାଡ଼ିରେ ଯିବ?
ଇ ନାନୀ କରୁ ଚଲ, ଇ ନିଜେ କରିବ କଣ?
ହଉ, ଆମେ ଏଇନା ନିଜେ ତ ଯାଉଛୁ ଆମେ ଦିଦି ସାଙ୍ଗେ। ଏବେ ଆଜ୍ଞା ଆସୁଛନ୍ ପଛେ ଗାଡ଼ିରେ। ଇ ଫୁଲଟାକେ ମାଲ ଗନ୍ଥିଲେ ବଢ଼ିଆ ଦିଶସି।
ଭିଡ଼ିଓଟା ଦେଖିଦିଅ ହେଦି।
ଏଇଟା ବଢ଼ିଆ ଦେଖ, ଇ ଫୁଲଟା ବହୁତ ବଢ଼ିଆ ଦିଶସି। ମୁଇଁ ବି ଜଗେଇଛେଁ ଦିଦି, ହେଲାନ। ଏଟାର ସେଣ୍ଟଟା ନା ରାତି ପୁରା ବହୁତ ବଢ଼ିଆ ସେଣ୍ଟ ହେସି।
ମନେ ନା କଣା ହେଇଥିଲା ଆଜ୍ଞା। ବନ୍ଦ କର।
ତ ଚାଲୁନ୍ ଆମେ ଯାଇକିରି ମନ୍ଦିରରେ ଆପଣଙ୍କର ସାଙ୍ଗେ ଦେଖା କରୁଛୁ।
ଆଜ୍ଞା,
ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଏଇଟା ସାଇ ମନ୍ଦିର ଦିଦି ସାଙ୍ଗେ ଚାଲି ଚାଲିକିରି ପଲେଇ ଆସୁଛୁ।
ଇ ଚାଲୁଛୁ, ଟିକେ ଟିକେ ପଠେଇଦବ। ହେଁ, ସଙ୍ଗେ ଚାଲବାଟେ ବି ପଠାବି।
ଆଉ ସାଇ ଦିଦି ଘର ହଉଛେ ମହେଶଡି, ଆଉ ସାଇ ମନ୍ଦିର ପାଖେ ଅଛନ୍ ଦିଦି, ଆଉ ସେମାନେ ହଉଛନ୍
ହେଁ।
ରହ ଦିଦି, ଟିକେ ଅଟକ।
ଅଗ୍ରିଆ ଲୋକ। ଆଉ ଏଇଟା ସାଇ ଦିଦି ସାଙ୍ଗେ ତାଙ୍କର ତ ପାଖେ ଅଛି, ସବୁବେଲେ ସାଇ ମନ୍ଦିର ଆସୁଛନ୍, ଆଉ ସେ ତ ସାଇ ଭକ୍ତ ଆନ୍। ଆଉ ଦିଦି ସାଙ୍ଗେ କଥା ଲାଗିକିରି ମୋତେ ବହୁତ ବଢ଼ିଆ ଲାଗିଲା,
ଆମେ ଭିତରକେ ଏଣ୍ଟ୍ରି କଲାଟା ଘିଚ।
ଚାଲ, ନେଇକି ଭିତର।
ଭେଟ ପଡ଼ିକିରି ବି ବହୁତ ବଢ଼ିଆ ଲାଗିଲା। ସେ ବହୁତ ବଢ଼ିଆ। ଆଉ ତାକର୍ ହଜବେଣ୍ଡ, ତାକର୍ ଆଉ ପୁଅ ଆଉ ତାକର୍ ଝିଅ ଟିକେ ବାହା କଲେନ।
ଜୋତାଟେ ଖୋଲି ଦିଅ, ଆସ।
ତ ତାକର୍ ଭାଇ ଯାଇଥିଲେ ସେମାନେ କାମରେ, ଆଉ ବାବୁ ଯାଇଥିଲେ, ତାକର୍ ପୁଅ ଯାଇଥିଲେ ଡ୍ୟୁଟି, ଚାକିରି କରୁଛନ୍ ସେମାନେ।
ମୁଇଁ ଦେଖି ଦଉଛି ନା, ଦିଦି ନାଇଁ। ଆଜ୍ଞା, ଯୋଡ଼ି ସଙ୍ଗେ
ତ ଏଇଟା ଆମେ ସାଇ ମନ୍ଦିରକେ ଏଣ୍ଟ୍ରି କଲୁ।
ଆସିବେ ବେଶୀ।
ଏଇଟା ସାଇ ମନ୍ଦିରକେ ଆମେ ଏଇଟା ଏଣ୍ଟ୍ରି କରୁଛୁଁ। ତାପରେ ଏଇଟା ଦିଦି କହିଲେ ଇନେ ଆଗେ ଜୁହାର କର, ଆଉ ତାପରେ ତମେ ଯେନେ ଜୁହାର କରବ କରବ, ଏଇଟା ମେନ୍ ଆନ୍ତ କହିଲେ।
ଆସେନେ ଦତ୍ତାତ୍ରେୟ।
ତ ମୁଇଁ ଏଇଟା ଡୁଙ୍ଗି ଦେଖୁଛି, ଡର ବି ଲାଗ୍ସି ନା ଟିକେ ଟିକେ ଅକଲିଆ ମନ୍ଦିର ମାନକେ।
ମୁଇଁ ଘିଚି ଦଉଛେ।
ମୁଇଁ କେନ୍ ଆଡ଼େ ଭାଗୁଥିଲି, ଦିଦି ଇଆଡ଼େ ଆସ କହୁଛନ୍।
ଚାଲ ଚାଲ।
ଆରେ ଏଇଟା ଏଇଟା ଦତ୍ତାତ୍ରେୟ।
ତ ଏଇଟା ତାପରେ ଆମେ ସାଇ ମନ୍ଦିର ଉପରକେ ଯିମୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକେ ଫୁଲ୍ ଏନ୍ଜୟ କର।
ସେ ବି ଏଇଟା ବି ନିଅ ବି ମାମୁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ କିଛି ଫଟୋ ସୁଟ୍ କରାହଉଥିଲା, ଭିଡ଼ିଓ ଫିଡ଼ିଓ କରାହଉଥିଲା, ସର୍ଟ ଭିଡ଼ିଓ। ତ ଏଇଟା ସାଇବାବା ଦେଖୁନ୍, ଆଉ ମସ୍ତ ହେଇଛେ, ମସ୍ତ ମାନେ ଦିଶୁଛନ୍। ଆଉ ଏଇଟା ତାକର ଶୟନ ଶଯ୍ୟା, ମାନେ ହେନେ ଶୁଇସନ୍।
ଯେନ୍ ତୁମର ଚେହେରା ଛାଣୁଛ, ଫିର୍ ବଦଲା ଖାଇ ଛାଣିଦେବ।
ଆଉ ଏଇଟା ଆଜ୍ଞା ବି ଏଇଟା ଦର୍ଶନ କରି ଆସିଲେ। ଆଉ ଦର୍ଶନ ସୁନା କରି ସାରିଲୁ।
ବାହାର କରିବ, ସର୍ଟ ଭିଡ଼ିଓ ପଛେ ଅପଲୋଡ଼ କର।
ଆମେ ତ ହେନ୍ତି ହିଁ କିଛି ନେଇନି ଆଉ ଅଚାନକ ଗଲୁ, ତ କିଛି ଦର୍ଶନ କରିଦେଲୁ, ଦକ୍ଷିଣା ଦେଇଦେଲୁ। ଏଇଟା ସାଇବାବାଙ୍କୁ ଯେନ୍ଟା ମାଗବାର୍ କଥା ମୁଇଁ ମାଗିଲି।
ଦିଦି ସବୁ
ନି ଲାଗେ ମତେ 10 ଥର ଗଲିନ କିଛି।
ଆଉ ଏଇଟା ଦେଖ, ତାକର ପଲଙ୍କ ଖଟ, ସେନେ ଶୁଇସନ୍, ସାଇବାବାକେ ଶୁଆସନ୍।
ଫଟୋ ଗୋଟେ ଘିଚିବି ଯ।
ଆଉ ଏଇଟା ଦିଦି ବି ଗଲେ ଜୁହାର କରି। ତ ଦିଦି କହୁଥିଲେ, ମୁଇଁ ତ ସବୁବେଲେ ସାଇ ମନ୍ଦିର ଆସୁଛେ, ତମେ ଯାଅ, ତମେ ଦର୍ଶନ କର, ତମକୁ ମୁଇଁ ଫଟୋ ସୁଟ୍ କରମି, ତମକୁ ଭିଡ଼ିଓ ମୁଇଁ ବନାମି, ତମେ ଯାଅ କହୁଥିଲେ ଯେ ନାଇଁ ଦିଦି, ତମେ ବି ଆସ ଭିଡ଼ିଓରେ ଟିକେ କହିଲି।
ନା, ମୁଁ ଏଇଟା ମୁଇଁ ବନ୍ଦ କରିଦେସି।
ତ ଏଇଟା ଦିଦି ଯାଉଛନ୍। ଆଉ ଦିଦି ତ ହଉଛନ୍ ମେନ୍ ସାଇ ଭକ୍ତ। ତାକର ମାନେ ମନ୍ଦିର ବି ଦେଖିଦେଲେ, ତାକର ଘରେ ଯେନ୍ ପୂଜା କରସନ୍।
ତ ଆମେ ମନ୍ଦିର ବୁଲି ସାରିଲୁ, ଏଛେନ୍ ଆମର ବିଦାୟ ଟାଇମ୍ ଆସିଗଲା।
ଆଉ ତାପରେ ଏଇଟା ଆମେ ପଲେଇ ଆସିଲୁ ମନ୍ଦିରରୁ, ଆମର ବିଦାୟ ଟାଇମ୍ ପଲେଇ ଆସିଲା।
ଦିଦି ଟିକେ କାନ୍ଦୁଛନ୍, ନାଇଁ କାନ୍ଦୁ। ତ ଆମେ ଚାଲୁ ଏଛେନ୍ ଘର ଟିକେ ଯିମୁ, ଆଉ ଗୋଟେ କାମ ଅଛେ, ସେ କାମ ସାରିକିରି। ତ ଠିକ୍ ଅଛି ଦିଦି, ଆମକେ ବିଦାୟ ଦିଅ, ଆମେ ଜଲ୍ଦି ଜଲ୍ଦି ଯିସୁଁ। କିଛି ନି ଜାଣିଲେ ଫୋନ୍ କରବ, ହେଲା।
ସବୁବେଳେ ଫ୍ରି ଅଛନ୍।
ଜାନି ଲାଗେ।
ତମେ ଯେନ୍ତା ଫ୍ରି ସେ ଫ୍ରି ସବୁ ଫୋନ୍ ମାର। ଖାଲି ସକାଳ
ମତେ ସବୁବେଲେ ଫୋନ୍ ମାରବ।
ମୁଇଁ ବି ନି ଯେନ୍ତା ଦେଖୁଛ ନା, ଏନ୍ତା ଛୁଆ ବାଗି ସବୁବେଳେ ରହେସି।
ମତେ ତ ଭଲ।
ନା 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 ଲୋକ କ୍ୟାମେରା କରିଦଉଛ।
ସକାଳ ବଲଟା ଟିକେ ବିଜି।
ହଁ, କିଛି ନି ହୁଏ।
ନି ଦିଅ ସବୁଟା।
ହେ କଥା ନା ନି ଦେଖ।
ହୁଁ। ତ ଆମେ ଯିସୁଁ, ତାପରେ ଆପଣମାନକେ ଫେର୍ କେନକେ ଯାଉସୁଁ ସେନେ ଭେଟ ପଡୁଛେ, ନହେଲେ ସିଧା ଘରେ କଥା ଲାଗବି। ହେଲା, ଗଲୁ ଦିଦି, ବାଏ। ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ଅଛନ୍, ଆମେ ଦିଦି ଘରନୁ ପଲେଇ ଆସିଲୁ। ଆଉ ଏଇଟା ଗୋଟେ କପଡ଼ା ଦୁକାନ ଢୁକିଲୁ। ଆଉ ମୋର୍ କିଛି ଇଏଟା ନେବାର୍ ଥିଲା, ଲେହେଙ୍ଗା ନେବାର୍ ଥିଲା। ତ ସେଥିର୍ ଲାଗି ବୋଲିକିରି ମାନେ ଏନ୍ତା ସେଟ୍ର ଗାଲାରା ଟାଇପ୍ର ନେବାର୍ ଥିଲା। ଆଉ ମୁଇଁ ଦିନେ ଆସିଥିନି ତ ଦେଖିଥିଲି, ଆଉ ସେଇ ହିସାବରେ ମୁଇଁ ନେଇ ଯାଇ ଘିନ୍ମି କହିକିରି। ତ ଏଇଟା ମୁଇଁ ଆଜ୍ଞା ସାଙ୍ଗେ ଆସିଲୁ ବୋଲେ ଯେଉଁ ଗୋଟେ ଘିନି ପକାମା କହିଲି। ସେଟ୍ ନେମି କହୁଥିଲି ଯେ ଆଜ୍ଞା କହିଲେ ଯେ ନାଇଁ, ମ୍ୟାରେଜ୍ ଅଛି, ସେ ସେଟ୍ ନେଇନି, ଅଲଗା ଥର ନେବ, ଆଉ ତମେ ଖାଲି ତଲର ସ୍କର୍ଟ ଗୋଟେ ନେଇଯାଇଥ କହିଲେ। ତ ମୁଇଁ ଗୋଟେ ସ୍କର୍ଟ ନେଲି। ଏଇଟା ଆପଣମାନଙ୍କୁ ଟିକେ ଏନେ ଦେଖେଇ ଦଉଛେ। ତ ଏଇନୁ ତାପରେ ଭାଗମୁ ଘର।